କରୋନା କଟକଣାକୁ ବାତ୍ୟାର ମାଡ଼। ସହର ଚୁପଚାପ ଶୋଇଥିବା ବେଳେ ଗର୍ଜି ଉଠିଲା ବନ୍ଧୁକ। ଏହି ବନ୍ଧୁକର ଗର୍ଜନରେ ପୁରା ସ୍ୱର ସାଉଡ଼ିକା ଭୟରେ ଥରି ଉଠିଲା। ସିନେମା ଧାରାବାହିକ ଷ୍ଟାଇଲରେ ଚୋରଙ୍କ ଲୁଟ୍ର ପ୍ରିପ୍ଲାନ୍ ଥିଲା। ବିଳମ୍ବିତ ରାତିରେ ଡକାୟତମାନେ ମେଳି ହୋଇ ଭଦ୍ରଲୋକ ବେଶରେ ଆସି ସୁନା ବ୍ୟବସାୟୀ ସନାତନ କାବିଲାଙ୍କ ଘରୁ କଳାକନା ବୁଲାଇଛନ୍ତି। ଦୁର୍ବୃତ୍ତମାନେ ସୁନା ବ୍ୟବସାୟୀଙ୍କ ଘରୁ ଲକ୍ଷାଧିକ ଟଙ୍କାର ଅଳଙ୍କାର ଟଙ୍କା ଲୁଟି ନେଇଛନ୍ତି। ଅଧା ରାତିରେ ଗାଁ ଲୋକେ ଶୋଇଥିବା ବେଳେ ଡକାୟତମାନେ ଏଭଳି କାଣ୍ଡ ଭିଆଇଛନ୍ତି। ଡକାୟତି ଲୁଟ୍ର ନିଶା ଏଭଳି ଥିଲା, ସାମ୍ନାକୁ ଯିଏ ଆସିଲା ବନ୍ଧୁକ ଗୁଳି ତା ଦେହକୁ ଛୁଇଁଲା। ସୁନା ବ୍ୟବସାୟୀଙ୍କ ପୁରା ପରିବାରକୁ ବାନ୍ଧିଦେବା ପରେ ଘରେ ଲୁଟ୍ର ତାଣ୍ଡବ ରଚିଥିଲେ ଡକାୟତମାନେ। ପରିବାରର ଚିତ୍କାର ଶୁଣି ଗାଁ ଲୋକ ଆସିଥିଲେ ମଧ୍ୟ ତାଙ୍କୁ ବି ଛାଡ଼ି ନଥିଲେ ଦୁର୍ବୃତ୍ତମାନେ। ଦୁର୍ବୃତ୍ତଙ୍କ ଗୁଳିରେ ବ୍ୟବସାୟୀ ତାଙ୍କ ପୁଅ ଗୁରୁତର ହୋଇଥିବା ବେଳେ ରୋକିବାକୁ ଆସି ଗାଁ ଲୋକେ ମଧ୍ୟ ଲହୁଲୁହାଣ ହୋଇଛନ୍ତି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ପରିବାର ଲୋକେ।
ମୋ ଘର ସାଉଡ଼, ମୋ ନାଁ ଲକ୍ଷ୍ମୀପ୍ରିୟା କମିଳା। ଆମ ଘରେ କାଲି ରାତିରେ ଡକାୟତ ପଶିଥିଲେ 6 ଜଣ 7 ଜଣ। ଆସିଲା ପରେ ଆମକୁ ଆଟାକ୍ କରିକି ହାତ ଗୋଡ଼କୁ ସବୁ ବାନ୍ଧିଦେଲେ। ବାନ୍ଧି ଦେଇ ଘର ସବୁ ଆମକୁ ବସେଇଦେଲେ। ବସେଇ ଦେଲା ପରେ ମୁଁ ତା ବାବାକୁ ଧରିକି ଘର ଯାଇ ଆଲମାରି ତାଡ଼ିକି ସବୁ ଜିନିଷ ନେଇଗଲେ। ଘରେ ସୁନା ରୂପା ଟଙ୍କା ସବୁ କିଛି ସେ ନେଇଯାଇଛନ୍ତି। କୌଣସି ଜିନିଷ ଘରେ କିଛି ନାହିଁ। ଆମେ ଗହଣା ଦୋକାନୀ ଥିଲେ, ତେଣୁ ଆମର ସବୁ ଜିନିଷ ଚୋରି ହେଇଯାଇଛି। କୌଣସି ଜିନିଷ ଆମେ ଦୋକାନ ଘରକୁ ଘିନି ଆସିଥିଲେ ଲକଡାଉନ୍ ପାଇଁ, ତେଣୁ ଘରୁ ସବୁ ଜିନିଷ ସେମାନେ ଚୋରି କରି ନେଇଯାଇଛନ୍ତି।
ଡକାୟତି ଏତେ ଭୟଙ୍କର ଥିଲା ଯେ ଏବେ ବି ପୁରା ଗାଁ ଲୋକେ ଭୟଭୀତ। ଦୁର୍ବୃତ୍ତମାନେ ପ୍ରାୟ 10 ରାଉଣ୍ଡ ଗୁଳି ଚଳାଇଥିବା ସୂଚନା ମିଳିଛି। ଡକାୟତଙ୍କ ଗୁଳି କାହା ଛାତିରେ ବାଜିଛି ତ କାହା ମୁଣ୍ଡରେ ବାଜିଛି। ଡକାୟତ ବନ୍ଧୁକରେ ପୁରା ଗାଁ ଲହୁଲୁହାଣ ହୋଇଛି। ତେବେ ଡକାୟତଙ୍କ ଗୁଳିରେ 3 ଜଣ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଅନ୍ୟପଟେ ଡକାୟତମାନେ ପ୍ରାୟ 10 ଲକ୍ଷରୁ ଅଧିକ ସୁନା ଅଳଙ୍କାର ଲୁଟି ନେଇଥିବା ଥାନାରେ ଅଭିଯୋଗ ବି ହୋଇଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଡଗ୍ ସ୍କ୍ୱାଡ୍ ପହଞ୍ଚି ଘଟଣାର ଛାନଭିନ ଆରମ୍ଭ କରିଛି। ଏଠି ପ୍ରଶ୍ନ ଉଠୁଛି, ବାତ୍ୟାରେ ସାରା ଜିଲ୍ଲା ପ୍ରଭାବିତ ହୋଇଥିବା ବେଳେ ତୁହାକୁ ତୁହା କେନ୍ଦ୍ରମନ୍ତ୍ରୀଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଜିଲ୍ଲାକୁ ଗସ୍ତ କରିଛନ୍ତି, ଯାହାକୁ ନେଇ କଡ଼ାକଡ଼ି ଯାଞ୍ଚ ହେବା ସହ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆଉ ଠିକ୍ ଏତିକି ବେଳେ କିପରି ଡକାୟତମାନେ ଏଭଳି କାଣ୍ଡ ଭିଆଇଲେ, ପୋଲିସର ସୁରକ୍ଷା ବ୍ୟବସ୍ଥା କେଉଁଠି ଥିଲା, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସୋରରୁ ରୁଚକ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।